ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ। ଜାଣନ୍ତୁ, ବିଷୟ ଆଜି ରହିଛି, ପଙ୍କ୍ତି ରହିଛି ବୁଦ୍ଧଙ୍କର ଦୀର୍ଘକାଳୀନ ଚଳନ କାଲିଠାରୁ 22 ତାରିଖ ଠାରୁ। ତେଣୁ ଇଏ ଚଳନ କାହା ପାଇଁ ଧନ, କାହାର ସ୍ତ୍ରୀ, କାହାର ବାହନ, କାହାର ଚାକିରି ଓ କାହାର ସମ୍ମାନ ଲାଭ, ଏ ବିଷୟରେ ଆଜିର କଥାବସ୍ତୁ। ତେଣୁ ଆମେ ଯିବା ଏବେ ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ନିଶ୍ଚିତ ଭାବରେ ଯେତେବେଳେ ବୁଧ ଚଳନ ହେବେ କାଲିଠାରୁ, କାଲି 22 ତାରିଖ ଏବଂ ରାତି 9ଟା 17 ମିନିଟ୍ ବେଳେ ବୁଧ ଚଳୟମାନ ହେବେ, ମିଥୁନରୁ କର୍କଟକୁ ଆସିବେ। ଆମେ ଯିବା ପ୍ରଥମେ, ଯେତେବେଳେ ମିଥୁନରୁ କର୍କଟକୁ ଆସୁଛନ୍ତି, ପ୍ରଥମେ ଆରମ୍ଭ କରିବା କର୍କଟ ରାଶିର କଥା। କର୍କଟ ରାଶିରେ କର୍କଟ ପାଇଁ ବୁଧ ସବୁବେଳେ ଶତ୍ରୁ ହୋଇଥାନ୍ତି, କିନ୍ତୁ ତଥାପି ବୁଧ ଯେତେବେଳେ ଲଗ୍ନରେ ରହିବେ, କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ନିଶ୍ଚିତ ଭାବେ ଇଏ ଶୁଭପ୍ରଦ ହେବ। ଦେହ ଅସୁସ୍ଥତାରୁ ସୁସ୍ଥତା ଆଡ଼କୁ ନିଶ୍ଚିତ ଭାବରେ ଆସିବ। ଯଦିଓ ବୁଧ ଶତ୍ରୁ, ତଥାପି ଯେତେ ଲଗ୍ନକୁ ଆସୁଛନ୍ତି ବୁଧ, ଲଗ୍ନରେ ବୁଧ ସବୁବେଳେ ପଜିଟିଭ୍ ଫଳ ଦିଅନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ କର୍କଟ ବ୍ୟକ୍ତି ବିଶେଷ ସ୍ୱାସ୍ଥ୍ୟରେ ଉନ୍ନତି ନିଶ୍ଚିତ ତାଙ୍କର ହେବ ଏବଂ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସେ ସମସ୍ୟା ନିଶ୍ଚିତ ଭାବେ ବୁଧ ତାକୁ ହିଲିଂ କରିବେ, ଇଏ ନିଶ୍ଚିତ ଭାବରେ କଥା। ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ବୁଧଙ୍କ ଚଳନରୁ ନିଶ୍ଚିତ ଲାଭବାନ ହେବେ। ତାପରେ ଆମେ ଯିବା ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିରେ ଇଏ ବୁଧ ଏକାଦଶ ସ୍ଥାନରେ ବିରାଜମାନ କରିବେ। ଏକାଦଶ ତ ନିଶ୍ଚିତ ଭାବରେ ଧନ ଆସିବାର ସ୍ଥାନ, ଏକଦମ ଏକାଦଶ ସ୍ଥାନରେ ବୁଧ ସବୁବେଳେ ଶୁଭଫଳ ଦେଇଥାନ୍ତି ଏବଂ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ନିଶ୍ଚିତ ଭାବେ ଧନ ଲାଭର ଏକ ସୁନ୍ଦର ସୁଯୋଗ ସୃଷ୍ଟି କରିବ ଏବଂ ଧନ ସମ୍ମାନଠୁ ଆରମ୍ଭ କରି ଯାନବାହନଠୁ ଆରମ୍ଭ କରି ସର୍ବପ୍ରକାର ଏକାଦଶୀରେ ବୁଧ ସର୍ବପ୍ରକାର ଶୁଭ ନିଶ୍ଚିତ ଭାବେ ଇଏ ପ୍ରଦାନ କରିବେ ବୁଧ। ପୁଣି ତାପରେ ଆମେ ଯିବା ତୁଳା ବ୍ୟକ୍ତି ବିଶେଷଙ୍କର। ତୁଳା ବ୍ୟକ୍ତି ବିଶେଷଙ୍କର ଯେତେବେଳେ ଦଶମ ସ୍ଥାନରେ ରହୁଛନ୍ତି ବୁଧ, ନିଶ୍ଚିତ ଭାବରେ ତୁଳା ବ୍ୟକ୍ତି ବିଶେଷ ଏ ସମୟରେ କର୍ମ ଚାକିରି ନିଶ୍ଚିତ ଭାବରେ ତାଙ୍କର ସେମାନେ ଲାଭ କରିବେ ଏବଂ ସୁନ୍ଦର ଭାବରେ କର୍ମ ଲାଭର ସୁଯୋଗ ଇଏ ତୁଳାରାଶି ବ୍ୟକ୍ତି ବିଶେଷଙ୍କର ସୃଷ୍ଟି ହେବ। ତାଙ୍କର କର୍ମରେ ନିଶ୍ଚିତ ଭାବରେ ଉନ୍ନତି ହେବ ଏବଂ ଯଦି କିଛି ଆପଣ କରୁଛନ୍ତି ଚାକିରି, ନିଶ୍ଚିତ ଭାବେ ଇଏ ପ୍ରମୋସନର ଯୋଗ ସୃଷ୍ଟି କରିବ। ଇଏ ବୁଧ ଯେତେବେଳେ ଦଶମ ସ୍ଥାନରେ ରହିବେ, ଦୀର୍ଘ ମାସେ ଧରି ବୁଧ ଦଶମ ସ୍ଥାନରେ ରହିବେ ତୁଳାରାଶି ବ୍ୟକ୍ତି ବିଶେଷଙ୍କର। ତାପରେ ଯିବା ଆମେ ବିଛା। ବିଛା ରାଶିରେ ନିଶ୍ଚିତ ଭାବେ ଭାଗ୍ୟସ୍ଥାନରେ ବୁଧ ରହିବେ। ବିଛା ବ୍ୟକ୍ତି ବିଶେଷଙ୍କର ଯେତେବେଳେ ଭାଗ୍ୟସ୍ଥାନରେ ବୁଧ ରହିବେ, ତେଣୁ ନିଶ୍ଚିତ ଭାବେ ବିଛା ବ୍ୟକ୍ତି ବିଶେଷଙ୍କର ଯେତେବେଳେ ଅଷ୍ଟମରେ ସବୁ ରହୁଛନ୍ତି, ଆପଣଙ୍କର ବୃହସ୍ପତି ଅଷ୍ଟମରେ ରବି ରହୁଛନ୍ତି, ବୁଧ ସେଥିପାଇଁ ନବମ ସ୍ଥାନକୁ ଯେତେ ବୁଧ ଆସିବେ, ନିଶ୍ଚିତ ଭାବେ ସେମାନଙ୍କର କଷ୍ଟକୁ ଇଏ ବୁଧ ହରଣ କରିବେ ଏବଂ ଭାଗ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ଏ ସମୟରେ ଟିକେ ସାହାଯ୍ୟ କରିବ ଏବଂ ବୁଧ ନିଶ୍ଚିତ ଭାବରେ ଆପଣଙ୍କର କିଛି ରୋଗ ହେଉ, କିଛି ଆପଣଙ୍କର ଅର୍ଥ ହେଉ, ଏସବୁ ଆସିବାରେ ନିଶ୍ଚିତ ଭାବେ ରୋଗର ଉପଶମ ଏବଂ ଅର୍ଥ ପ୍ରାପ୍ତିର ଯୁଗ ନିଶ୍ଚିତ ଭାବେ ଆପଣ ରହିବ ଏବଂ ବୁଧ ନିଶ୍ଚିତ ଭାବେ ନବମ ସ୍ଥାନରେ ଆପଣଙ୍କୁ ଶୁଭଫଳ ନିଶ୍ଚିତ ଭାବେ ପ୍ରଦାନ କରିବେ ବିଛା ରାଶିର ବ୍ୟକ୍ତି ବିଶେଷଙ୍କୁ। ତାପରେ ଯଦି ଯିବା ଆମେ ମକର ରାଶି। ମକର ରାଶି ସପ୍ତମ ସ୍ଥାନରେ ରହିବେ ବୁଧ। ମକରର ଭାଗ୍ୟାଧିପତି ହେଲେ ବୁଧ, ଯଦିଓ ଷଷ୍ଠାଧିପତି ତଥାପି ଭାଗ୍ୟାଧିପତି ବୁଧ। ତେଣୁ ସପ୍ତମ ସ୍ଥାନରେ ଯଦି ବୁଧ ବିରାଜମାନ ହେବେ, ନିଶ୍ଚିତ ଭାବରେ ଆପଣଙ୍କର ବିବାହରେ ଯଦି ବିବାହ ହୋଇପାରୁନଥିବ କିମ୍ବା ବିବାହରେ ଯଦି କିଛି ପ୍ରତିବନ୍ଧକ ଆସୁଥିବ, ନିଶ୍ଚିତ ଭାବରେ ଏ ସମୟରେ ସ୍ତ୍ରୀ ଲାଭ ଯୋଗ ରହିବ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ବିବାହର ସୁନ୍ଦର ସୁନ୍ଦର ପ୍ରସ୍ତାବ ଆସିବ ଏବଂ ନିଶ୍ଚିତ ଭାବେ ବିବାହରେ ଆପଣଙ୍କର ଶୁଭପ୍ରଦ ହେବ ଏବଂ ଆପଣଙ୍କ ରିଲେସନ୍ ଯାହା ଯେଉଁଠି ଯାହା ଆପଣ ରିଲେସନ୍ର କିଛି ଯଦି ସମ୍ପର୍କରେ ବିଗିଡ଼ିଛି, ନିଶ୍ଚିତ ଭାବେ ସେଇ ସମ୍ପର୍କ ସୁଧୁରିବ ଏବଂ ଆପଣ ଯଦି ବ୍ୟବସାୟ କରୁଛନ୍ତି କିମ୍ବା ଯେଉଁ କାମ କରୁଛନ୍ତି, ଯାହା ସହିତ ସମ୍ପର୍କ ଆପଣଙ୍କ ରହିଛି, ସମ୍ପର୍କରେ ବହୁ ନିଶ୍ଚିତ ଭାବେ ସୁଧାର ହେବ ଏବଂ ସମ୍ପର୍କ ଆପଣ ସୁଦୃଢ଼ ହେଇ ଏବଂ ସମ୍ପର୍କରେ ନିଶ୍ଚିତ ଭାବେ ଘନିଷ୍ଠତା ଆସିବ ଏବଂ ଏ ଯେଉଁ କମ୍ୟୁନିକେସନ୍ର କାରକ ବୁଧ, ଇଏ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଏ ସମ୍ପର୍କର ଇଏ ନୂଆ ଡୋରି ଇଏ ନିଶ୍ଚିତ ଭାବେ ଆଣିଦେବେ ଏବଂ ସମ୍ପର୍କ ଆପଣ ବଢ଼ିବ ଏବଂ ସମ୍ପର୍କ ମଧୁର ମଧ୍ୟ ହେବ। ଇଏ ହେଲା ମକର ରାଶିର କଥା। ତାପରେ ଆମେ ଯିବା ମୀନ ରାଶିର କଥା। ମୀନ ରାଶି ପଞ୍ଚମ ସ୍ଥାନକୁ ଯିବେ ବୁଧ। ତେଣୁ ପଞ୍ଚମ ସ୍ଥାନରେ ବୁଧ ନିଶ୍ଚିତ ଭାବେ ଅତି ସୁନ୍ଦର ଫଳ ଦେବେ। ମୀନ ରାଶି ବର୍ତ୍ତମାନ ଶନି ସପ୍ତାହ ଚାଲିଛି, ଦ୍ୱିତୀୟ ଚରଣ।
ତେଣୁ ଏ ଦ୍ୱିତୀୟ ଚରଣ ଶନି ସତ୍ତା ବେଳେ ବୁଧ ପଞ୍ଚମ ସ୍ଥାନରେ ରହି ନିଶ୍ଚିତ ଭାବେ ଶୁଭ ଆଶୀର୍ବାଦ ଦେବେ ଏବଂ ଏ ପଞ୍ଚମ ସ୍ଥାନ ରହି ଆପଣଙ୍କର ଏକାଦଶ ସ୍ଥାନକୁ ଇଏ ଦୃଷ୍ଟି କରିବେ ଦେବେ ମଧ୍ୟ ବୁଧ। ଯେତେବେଳେ ଏକାଦଶ ସ୍ଥାନକୁ ଦୃଷ୍ଟି ଦେବେ ପଞ୍ଚମ ସ୍ଥାନ ରହି, ଇଏ ସୁନ୍ଦର ଯୁଗ ଦୃଷ୍ଟି ତାଙ୍କର ବହୁତ ବଢ଼ିଆ ରହିବ। ଏବଂ ପଞ୍ଚମ ସ୍ଥାନରେ ମଧ୍ୟ ଏ ଦୁଇଟି ଯାକ ସ୍ଥାନ ଯେତେବେଳେ ବୁଧ ଆପଣଙ୍କର ଲିଭେଇବେ, ନିଶ୍ଚିତ ଭାବରେ ଇଏ ଅତି ସୁନ୍ଦର ବୁଧ ଆପଣଙ୍କୁ ଏ ସମୟରେ ଆପଣ ବୁଦ୍ଧଙ୍କର ଆଶୀର୍ବାଦ ପାଇବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଏ ସମୟଟି ସୁନ୍ଦର ଭାବରେ କଟିବ। ତେଣୁ ଇଏ ହେଲେ ଆପଣଙ୍କର ଇଏ ଯେଉଁ କହିଲି ମୁଁ, ଇଏ ଆପଣଙ୍କର 7ଟି ରାଶି। ଇଏ 7ଟି ରାଶି ନିଶ୍ଚିତ ଭାବେ ବୁଧଙ୍କ ଚଳନରେ ସୁନ୍ଦର ଫଳ ପାଇବେ, ଭଲ ଫଳ ଲାଭ କରିବେ। କିନ୍ତୁ ଆଉ ଯେଉଁ ରହିଲେ 5ଟି ରାଶି, ସିଏ ମେଷ ହୁଅନ୍ତୁ, ସିଏ ବୃଷ ହୁଅନ୍ତୁ ଏବଂ ସିଏ ମଧ୍ୟ ସିଂହ ହୁଅନ୍ତୁ, ଏମାନେ ନିଶ୍ଚିତ ଭାବରେ କୁମ୍ଭ ହୁଅନ୍ତୁ ବା ଧନୁ ହୁଅନ୍ତୁ, ଏମାନଙ୍କ ପାଇଁ ସେତେଟା ବୁଧ ଶୁଭ ଫଳ ଦେବେ ନାହିଁ ବା ଶୁଭ ଫଳ ସେମାନଙ୍କ ପାଇଁ ଏତେଟା ସହଜସାଧ୍ୟ ହେବ ନାହିଁ। ଏବଂ ଏଇ ନିଶ୍ଚିତ ଭାବରେ ଏଇ 7ଟି ରାଶି ନିଶ୍ଚିତ ଭାବେ ଲାଭାନ୍ୱିତ ହେବେ ଏବଂ ବୁଧଙ୍କର କୃପାଭାଜନ ହେବେ। ଇଏ ପୁରା ଜୁଲାଇ ମାସଟି ସେମାନଙ୍କୁ ବୁଧ ଆଶୀର୍ବାଦ ନିଶ୍ଚିତ ଭାବେ କରିବେ ଏବଂ ଇଏ ବୁଧଙ୍କର ଇଏ ଯେଉଁ ଲାଭ ନିଶ୍ଚିତ ଭାବେ ଆପଣ ଉଠାନ୍ତୁ ଏବଂ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଇଏ ବୁଧ ସୁନ୍ଦର ସୁଯୋଗ ସୃଷ୍ଟି କରିବେ ଏବଂ ସେଥିରୁ ଆପଣ ସମସ୍ତେ ଏ 7ଟି ଯାକ ରାଶି ଲାଭାନ୍ୱିତ ହେବେ। ଇଏ ହେଲା ଆଜିର କଥା। ମୁଁ ଏ କଥାବସ୍ତୁକୁ ଏଇଠି ଆଜି ରଖୁଛି।